ହଁ, ହଉ, ଠିକ ଅଛି। ବର୍ତ୍ତମାନ ତ ଚାଲିଛି ବାଲ୍ମୀକିଙ୍କର ଆମର ରୂପସଜ୍ଜା ବେଶ। ତେଣୁ ବନ୍ଧୁ, ସେ ପର୍ଯ୍ୟନ୍ତ ନେଇଯିବା ପୂର୍ବରୁ ଆପଣମାନଙ୍କୁ ନେଇଯାଉଛି ଆଜିର ବିଶେଷ କାର୍ଯ୍ୟକ୍ରମ ଯାହା ରହିଛି ଶିବ ସନ୍ଧ୍ୟାରେ, ସେ କଥା ଆମେ ଆପଣଙ୍କୁ ପ୍ରଣାମ ଆପଣମାନଙ୍କୁ ଜଣାଇ ନେଇ ଆସୁଛୁ। ଆମର ଅଛି ନରେନ୍ଦ୍ରପୁର, ଯାହା ସିତୁ ଭାଇଙ୍କର ଆଜି ତାଙ୍କ ପୁତୁରାର ଜନ୍ମବାର୍ଷିକ ଉତ୍ସବ 21 ଦିନ ଏକବିଂଶତି ଦିନରେ ଆଜି ଚାଲିଛି ଯାତ୍ରା। ସେ ଯାତ୍ରା ପାଇଁ ଆମେ ସମସ୍ତ ମର୍ଦ୍ଦାବାସୀ ଧାଇଁ ଆସିଛୁ। ବ୍ରାହ୍ମଣ ନାଟ୍ୟ ସଂସଦର ଅନେକ କଳାକାର ଆସିଛନ୍ତି, ତା ସହିତ ମୁଁ ମଧ୍ୟ ଆସିଛି, କାରଣ ସିତୁ ଭାଇ ହେଉଛନ୍ତି ଆମ ନିଜ ଲୋକ ନା, ଟିକେ ତାଙ୍କ ପାଇଁ ଆଜି ଧାଇଁ ଆସିଛୁ। ତେଣୁ ଦେଖିବା କଣ ସବୁ କଣ ରହିଛି ଆଜିର ବ୍ଲଗ୍ସ ଭିତରେ। ସିତୁ ଭାଇ ତାଙ୍କର ପେଣ୍ଟିଂରେ ରହିଛନ୍ତି ବାଲ୍ମୀକିରୁ। ତେଣୁ ସେ ବାଲ୍ମୀକିର ପେଣ୍ଟିଂ ଭିତରେ ଆମେ ତ ନିଶ୍ଚିତ ଦେଖୁଛେ ବନ୍ଧୁ, ତାଙ୍କୁ ପଚାରିବାଟା ଠିକ୍ ହେବ ନାହିଁ, କାରଣ ରୂପସଜ୍ଜା ସମୟରେ ପଚାରିଲେ କିଛି ଉତ୍ତର ମିଳିନଥାଏ। ତେଣୁ କେବଳ ଆଗକୁ ଦେଖିବା। ଆମର ଦେଖନ୍ତୁ ବନ୍ଧୁ, ଇଏ ହେଉଛନ୍ତି କିଏ ସାନୁଜ, ଯାହାକୁ ସାନ ଭାଇ ବୋଲି ସମସ୍ତେ କୁହନ୍ତି। ଆମେ ମଧ୍ୟ ତାଙ୍କରି ପାଖରେ ରହିଛେ, ତାଙ୍କ ପାଖରୁ ଆମେ ଶୁଣିବା ଯାତ୍ରାକୁ ଆପଣ କେତେ ବର୍ଷ ହେଲା ଆସିଲେଣି ଏମିତି, ଆଉ ନାମ କ'ଣ ଟିକେ ପରିଚୟ ଦେଲେ ବହୁତ ଭଲ ହୁଅନ୍ତା।
ମୁଁ ଯାତ୍ରା 2 ବର୍ଷ ହେଇଯିବ। ଛୋଟ କଣ କହିବି ଆଉ?
ମାନେ ଭଲରେ ଚାଲିଛି ତାହେଲେ ପ୍ରୋଗ୍ରାମ। ହଉ, ଆମର ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ବୁଝିବା। ଭାଇ, କେତେ ବର୍ଷ ହେଲା ଏମିତି ଯାତ୍ରାକୁ ଆସିଲେଣି? 4 ବର୍ଷ ହେଲା। ଆଉ ନାଁଟା କ'ଣ କହିଲେନି ତ?
ଓମ୍ ପ୍ରସାଦ।
ଅରୂପ?
ଓମ୍ ପ୍ରସାଦ। ଓମ୍ ପ୍ରସାଦ।
ଓମ୍ ପ୍ରସାଦ। ଆଚ୍ଛା, ଏବେ ଯାତ୍ରାରେ ଆଜି କ'ଣ ପ୍ରୋଗ୍ରାମ ରହିଛି ଆପଣଙ୍କର ବିଶେଷ କାର୍ଯ୍ୟକ୍ରମ? ଶତ୍ରୁଘ୍ନ ହେବେ।
ଯୋଗମାୟା।
ହଁ?
ଯୋଗମାୟା।
ତାପରେ ଦେଖନ୍ତୁ ବନ୍ଧୁ, କୁନି ପିଲାମାନେ ମଧ୍ୟ ରହିଛନ୍ତି ଅପେକ୍ଷାରେ ଯାତ୍ରା ଦେଖିବା ପାଇଁ। ସେପଟେ ତ ଆରମ୍ଭ ହେଲାଣି, ଆମେ ସେ ପର୍ଯ୍ୟନ୍ତ ଯିବା ଆଜି ବ୍ଲଗ୍ସ ଭିତରେ। ଆମର ଟିକି ପିଲାମାନେ ବାହାରିଲେଣି କ'ଣ ବନ୍ଦନା କାର୍ଯ୍ୟକ୍ରମ ପାଇଁ। ରାମ, ଲକ୍ଷ୍ମଣ ଏବଂ ସୀତାଙ୍କୁ ବନ୍ଦନା କରିବେ। ତାଙ୍କ ସହିତ ରହିଛନ୍ତି ବିଘ୍ନରାଜ ବିଘ୍ନେଶ୍ୱର, ଶିବଙ୍କର ଦ୍ୱିତୀୟ ଅବତାର ଯେଉଁ ରହୁଛନ୍ତି କିଏ ସେ ମହାବୀରଙ୍କର ଅବତାର, ତାଙ୍କୁ ମଧ୍ୟ ବନ୍ଦନାରେ ଆଜି ସନ୍ତୁଷ୍ଟ କରିବେ। ଯିବା ସେ ପର୍ଯ୍ୟନ୍ତ ବନ୍ଧୁ, ଆଗକୁ ଦେଖିବା ଆମର ଅନେକ ଅତିଥିମାନଙ୍କୁ। କିନ୍ତୁ କଥାରେ ଅଛି, ଯେଣେ ଯାଅ ସେଣେ ଯାଅ, ଯେ ଦେଶ ଗଲେ ସେ ଦେଶରେ ମଧ୍ୟ ସେଇ ଗୋଟିଏ କଥା ମିଳିଥାଏ। ଯଦି ରାମଙ୍କ ଶରଣରେ ଆସିବା ନା, ଅନେକ କଥା, ମୁକ୍ତିର ପଥ ମିଳିଥାଏ ଆମକୁ। ବର୍ତ୍ତମାନ ସେ ରାମଚନ୍ଦ୍ରଙ୍କ ପାଖରେ ଆସି ପହଞ୍ଚିଲେଣି। ଆମର ତ ଚୁବୁଲ ଭାଇ ତାଙ୍କୁ ରୂପସଜ୍ଜା ପାଇଁ ମଧ୍ୟ ଆହୁରି ଅଳଙ୍କାର ମାନ ତାକୁ ପିନ୍ଧଉଛନ୍ତି। ତଥାପି ତାଙ୍କଠାରୁ ବୁଝି ନେଇଯିବା ଆଜିର ଯାତ୍ରା ପାଇଁ। ଆପଣ ଏମିତି ରାମକଳରେ ଅଭିଷେକ ହେବା ପରେ ବା ଯାହା ରହିଛି, ଏମିତି କେତେ ବର୍ଷ ହେଲା ଆପଣ ଯାତ୍ରାକୁ ଆସିଲେଣି, ଆଉ ଯାତ୍ରାରେ କ'ଣ ସୁଫଳ ମିଳିଛି, କ'ଣ କ'ଣ ମାନେ ଭଲ ଅଛି, ଆଉ ଆଜିର ରାମ ଅବତାରର କଥା?
ନା, ମୁଁ ଭରତ।
ତଥାପି ଯଦି ଭରତ ହେଉଛନ୍ତି, ଠିକ ଅଛି, ବୁଝି ନେବା, ତାହେଲେ ବଡ଼ ଭାଇ ରାମଚନ୍ଦ୍ରଙ୍କର କିଛି ଅଂଶ ବିଶେଷ ଆପଣ ଗ୍ରହଣ କରିଛନ୍ତି, ସେ ଅଂଶ ବିଶେଷ ଭିତରେ ନିଜକୁ କେତେ ହଜେଇଛନ୍ତି?
ହଁ, ବଡ଼ ଭାଇ ଯେହେତୁ ସିଏ ଯାହାହେଲେ ଦଶରଥ ଭଳିଆ ବାପା ସମାନ। ରାମଚନ୍ଦ୍ର ଯେହେତୁ ସେ ବାପା ସମାନ, ଆମକୁ ଯେତିକି ଆମକୁ ଅଧିକାର ଦେଇଛନ୍ତି ତାକୁ ମୁଁ ଧନ୍ୟ।
ଜୟ ସୀତାରାମ। ଚୁବୁଲ ଭାଇ, କ'ଣ ଏମିତି ଲୁଚି ଲୁଚି, ଆଉ କେମିତି କ'ଣ ଚାଲିଛି ଆଜିର କାର୍ଯ୍ୟକ୍ରମ?
ବହୁତ ଭଲ ଚାଲିଛି।
ଆଗକୁ ଆଗକୁ?
ଆଗକୁ ବି ଚାଲିବ, ଠାକୁରଙ୍କ ଦୟା ହେଲେ ସବୁ ଆଗକୁ ଚାଲିବ।
ହଁ ବନ୍ଧୁ, ମହାବୀରଙ୍କ ପାଖରେ ଆସି ପହଞ୍ଚି ସାରିଲେଣି। ବୁଝିବା ମହାବୀରଙ୍କ ପାଖରୁ ଆଜିର ଯାତ୍ରା ସୁଫଳ କାର୍ଯ୍ୟ ମନାସି ଆପଣ ଶିବଙ୍କର ଦ୍ୱିତୀୟ ଅବତାରକୁ ଆସିଛନ୍ତି ବା ତ୍ରେତୟା ଯୁଗର କଥା, ଶ୍ରୀରାମଙ୍କର ବିପଦ ସମୟରେ ଆପଣ ତାଙ୍କୁ ସାହାଯ୍ୟ କରିବା ପାଇଁ ସେ ଅବତାରର କଥା। ଏ ଅବତାରରେ ଆଜି ଚାଲିଛି କଳି ଯୁଗରେ ସେ ତ୍ରେତୟା ଯୁଗର କାହାଣୀ। ଏ ଯୁଗ ପାଇଁ ଆପଣଙ୍କ ମୁଖରେ କ'ଣ ରହିଛି ଏ ସାରା ବିଶ୍ୱ ପାଇଁ ବା ଏ ସାରା ଜଗତ ପାଇଁ?
ସର୍ବପ୍ରଥମେ ମୋର ଦର୍ଶକମାନଙ୍କୁ ମୋର ନମସ୍କାର। ଭାଇଙ୍କର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆମ ପାର୍ଟିକି ବି ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ଲାଇକ୍, ସେୟାର ଆମ ପାର୍ଟି ଉପରକୁ ଉଠିବ ଆମେ।
ଭଜନ ସନ୍ଧ୍ୟା ତ ଚାଲିଛି ବନ୍ଧୁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପାଖରେ ଆମେ ଆସି ପହଞ୍ଚି ସାରିଲେଣି। ବୋଲେ ବ୍ଲକର ଅର୍ଥ ମାନେ କାହାକୁ ବ୍ଲକ ନାହିଁ, ସମସ୍ତଙ୍କୁ ବ୍ଲୁ ବ୍ଲୁ କରି।
ସମସ୍ତଙ୍କୁ ଆଗକୁ ବଢ଼ି ନେବା। ବ୍ଲୁ ଅର୍ଥ କ'ଣ? ଘନ ନୀଳ। ଘନ ନୀଳ ହେଉଛି ପ୍ରଭୁ ରାମଙ୍କର ଘନ ନୀଳର ଏକ ନୀଳ ଆସିଛି, ଯାହା ସବୁଜ ବନାନୀ ବୋଲି ଆମେ କହିଥାଉ। ତେଣୁ ସେ ସବୁଜ ବନାନୀ ଭିତରେ ପ୍ରଭୁଙ୍କର ସବୁଜ ପଣରେ, ସବୁଜ ମୁଖରେ ଯାତ୍ରାର ଅଧିକାଂଶ ଭାଗରେ ଯାହା ଥାଏ, କିନ୍ତୁ କଥା ରହିଛି ଆପଣଙ୍କର ଆଶିଷ ଏ ସାରା ଭାରତ ବର୍ଷ ପାଇଁ ନାହିଁ, ଏ ଗ୍ରାମ ପାଇଁ ନାହିଁ, ଯେଉଁ କୁନି ଛୁଆ ରହିଛି ସନ୍ତାନଟି ତା ପାଇଁ କ'ଣ ଆଶିଷ ରହିଛି ଆପଣଙ୍କ ମୁଖରୁ ଟିକେ? ସାରା ସଂସାର ନୁହେଁ, ସାରା ଭାରତ ବର୍ଷ ନୁହେଁ, ସାରା ପୃଥିବୀରେ ଆମର ଯେତେକ ଦର୍ଶକ ବନ୍ଧୁ ଅଛନ୍ତି ସମସ୍ତେ ମଧ୍ୟ ଏ କଥା ଦେଖୁଛନ୍ତି। ଯାହା ଦେଖିବେ ଆଗକୁ ମଧ୍ୟ ଆପଣଙ୍କୁ ମଧ୍ୟ ସେ ଭଲ ପାଇବା ଭିତରେ ସେ ଟିକେ ମର୍ଯ୍ୟାଦା ପୁରୁଷଙ୍କୁ ଏତେ ଭଲ ପାଇବା ଦେବେ ଯାହା ଆପଣଙ୍କ ପାଖରୁ ଆମେ ଶୁଣିବାକୁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ରାମଙ୍କର ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି ଅନୁରୋଧ, ସଂସାରରେ ରାମ ନାମକୁ କିପରି ଜୀବିତ ରଖିବା ପାଇଁ ଆମେ ଏକ ପ୍ରୟାସ ଜାରି ରଖୁ ଏବଂ ଆମ ଏ ଭାଇଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆମମାନଙ୍କ ପ୍ରତି ଭଲ ପାଇବା ଥାଉ ଏତିକି କହି।
ଜୟ ସୀତାରାମ। ଦେଖିଲେ ତ ଆଜିର ସବୁଜ ଧାରା କଥା। ବର୍ତ୍ତମାନ ଏଇଠାରୁ ଆଗକୁ ଯିବା, ଦେଖିବା ଯାହା ରହିଛି ଆଜିର ମଞ୍ଚର ଦୃଶ୍ୟ। ଚାଲନ୍ତୁ।
।